ଘରେ ପଶି ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା ଓ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦପୁର ପଞ୍ଚାୟତ ବ୍ରହ୍ମଚାରୀ ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଯଦୁନାଥ ବେହେରାଙ୍କ ଘରେ ଗତକାଲି ରାତିରେ ଏହି ଲୁଟ୍ ହୋଇଛି। 14 ଜଣ ଦୁର୍ବୃତ୍ତ ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶି ଲୋକଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଆଲମାରିରୁ ସୁନା ଗହଣା, ଟଙ୍କା, ମୋବାଇଲ ଲୁଟ୍ କରି ନେଇଛନ୍ତି। ଏନେଇ ସକାଳେ ଯଦୁନାଥ ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ନୀଳଗିରି ଏସ୍ଡିପିଓ, ଖଇରା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛନ୍ତି। ଖଇରା ଅଞ୍ଚଳରେ ବାରମ୍ବାର ଏଭଳି ଚୋରି ହେଉଥିଲେ ବି ପୋଲିସ ଅପରାଧୀଙ୍କ ଟେର୍ ପାଉନଥିବା ଅଭିଯୋଗ ହୋଇଛି। ଆଇନ ମନ୍ତ୍ରୀ ଓ ଗୃହମନ୍ତ୍ରୀ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବା ଅଭିଯୋଗ ଆଣିଲା କଂଗ୍ରେସ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଅସୁରେଶ୍ୱରଠାରେ ବିଦ୍ୟୁତ୍ ଗ୍ରିଡ୍ ଲୋକାର୍ପଣ କାର୍ଯ୍ୟକ୍ରମରେ କରୋନା କଟକଣା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ନେତାମାନେ। ଲୋକାର୍ପଣ ଉତ୍ସବରେ ବାଣବାଜା ରୋଷଣୀ ହେବା ସହ 2000ରୁ ଅଧିକ ଲୋକ ଯୋଗ ଦେଇଥିଲେ। କିଛି ଲୋକଙ୍କ ମୁହଁରେ ମାସ୍କ ନଥିବା ମଧ୍ୟ ଅଭିଯୋଗ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ତେବେ ଏନେଇ ଦୁଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁଟାକି ସରକାର କହିଛନ୍ତି ପଲିଟିକାଲ ସଭାରେ 200ରୁ ଅଧିକା ଲୋକ ହେବେନି, ଇଏ 2000 ଅଧିକା ଲୋକ ଆଣିଛନ୍ତି। 90% ଲୋକ ମାସ୍କ ପିନ୍ଧି ନାହାନ୍ତି। ବିନା ମାସ୍କରେ ସେମାନେ ଗୋଟେ କରୋନା ମହାମାରୀ ପରି ଏକ ଭୟଙ୍କର ରୋଗ ଚାଲିଥିବା ବେଳେ ସରକାର ଏହାକୁ ଫାଙ୍କି କିଭଳି ଭାବେ ବାହାଦୁରୀ ଆଉ ବାହାପିଆ କଥା କହି କିଭଳି ଲୋକଙ୍କ ପାଖକୁ ଯିବୁ ସେଇ ବ୍ୟବସ୍ଥାରେ ଚିନ୍ତାରେ ଅଛନ୍ତି।
କୋଭିଡ଼-19 ନିୟମ ମାନି ଆମେ କାର୍ଯ୍ୟକ୍ରମ କରିଛୁ। ଯେହେତୁ ହାଟବାରି ଥିଲା, ହାଟଟି ଥିଲା, ସେ ପାଖାପାଖି ଲୋକମାନେ ସୋମୋଟ ଯେହେତୁ 11ଟା ପଞ୍ଚାୟତ ଆଜି ଉପକୃତ ହେବାକୁ ଯାଉଛି, ସେଥିପାଇଁ ସୋମୋଟ ଜନତା କିଏ ଆସିଲେ ନ ଆସିଲେ ସେ କଥା, ମନ୍ତ୍ରୀ ଆସିଛନ୍ତି, ଉଦ୍ଘାଟନ କରୁଛନ୍ତି, ସେଥିପାଇଁ କିଏ ଆସିଥିବେ। କିନ୍ତୁ ଆମର ଯେଉଁ ସରକାରୀ ନିୟମ କାନୁନ ଅନୁସାରେ ଆମେ କୋଭିଡ଼-19 ନିୟମ ମାନି ଆମେ କାର୍ଯ୍ୟକ୍ରମ କରାଯାଇଛି।
ପୁଣି ଥରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଗତ କିଛି ଦିନ ତଳେ 3ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କରିବା ପରେ ଭଦ୍ରକରେ ବି ପ୍ରତିଷ୍ଠା ପାଇଁ ଜୋର ଧରିଛି ଦାବି। ଏନେଇ ବୁଦ୍ଧିଜୀବୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଉପରେ ଭଦ୍ରକ ସମେତ 3ଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି। ଲୋକସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆଗାମୀ ଦିନରେ ସରକାର ଏ ଦିଗରେ ଦୃଷ୍ଟି ନଦେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆହୋଇଛି।
ଆମର ଭଦ୍ରକବାସୀଙ୍କର ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ସୁନ୍ଦର ସ୍ୱାସ୍ଥ୍ୟ ସେବା, ସେ ସ୍ୱାସ୍ଥ୍ୟ ସେବା ତ ଗୁରୁତ୍ୱ ଦେଲେନି। ସେଥିପାଇଁ ଏହା ଏକ ପରିତାପର ବିଷୟ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ସରକାର ନିବେଦନ କରିବାକୁ ଚାହୁଁଛୁ ଯେ ଆମର ଏ ଦାବିକି ଗ୍ରହଣ କରାଯାଉ, ନଚେତ ଯଦି ଦାବି ଗ୍ରହଣ କରାଯିବ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ କିପରି ରଣନୀତି ତିଆରି କରାଯିବ ଏବଂ ଲଢ଼େଇ କରାଯିବ ସେଥିପାଇଁ ଆମେ ପ୍ରସ୍ତୁତ ରହିବୁ। ଏବଂ ଆମର ଭଦ୍ରକବାସୀଙ୍କର ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ସୁନ୍ଦର ସ୍ୱାସ୍ଥ୍ୟ ସେବା, ସେ ସ୍ୱାସ୍ଥ୍ୟ ସେବା ତ ଗୁରୁତ୍ୱ ଦେଲେନି। ସେଥିପାଇଁ ଏହା ଏକ ପରିତାପର ବିଷୟ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ସରକାର ନିବେଦନ କରିବାକୁ ଚାହୁଁଛୁ ଯେ ଆମର ଏ ଦାବିକି ଗ୍ରହଣ କରାଯାଉ, ନଚେତ ଯଦି ଦାବି ଗ୍ରହଣ କରାଯିବ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ କିପରି ରଣନୀତି ତିଆରି କରାଯିବ ଏବଂ ଲଢ଼େଇ କରାଯିବ ସେଥିପାଇଁ ଆମେ ପ୍ରସ୍ତୁତ ରହିବୁ।
କୋଭିଡ କେୟାର ହୋମ୍ରେ ନିଯୁକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କାର୍ଯ୍ୟରୁ ଅନ୍ତରଣ ଅଭିଯୋଗ, ଏହା ସହିତ ପାରିଶ୍ରମିକ ବି ମିଳିନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛଟେଇ ପ୍ରତିବାଦ ଓ ପୁନଃନିଯୁକ୍ତି ଦାବିରେ ପ୍ରାୟ 200 ମହିଳା ସ୍ୱାସ୍ଥ୍ୟକର୍ମୀ ଧାରଣା ଦେଇଥିଲେ। ବକେୟା ପାରିଶ୍ରମିକ ପ୍ରଦାନ ଓ ପୁନଃ ନିଯୁକ୍ତି ଦାବିରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଢ଼ ମାସ ପରେ ମଧ୍ୟ ଏହା ପୂରଣ ହୋଇନଥିବାରୁ ଏଭଳି ବାଧ୍ୟ ହୋଇ ଗଣଧାରଣାରେ ବସିବା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ବୋଲି ଛଟେଇ ହେଉଥିବା ମହିଳାମାନେ କହିଛନ୍ତି।
ଦେଢ଼ ମାସ ହେଇଗଲାଣି, ସାଲାରୀ ନାହିଁ। ତାପରେ ଆମକୁ ବର୍ତ୍ତମାନ ଆମେ ଗଣଧାରଣା ବସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ଦାବିପତ୍ର ଦେଲା ପରେ ଯଦି ସେ ନ ଶୁଣିବେ, ତାହେଲେ ଆମକୁ ରାଜରାସ୍ତାରେ ଆମେ ଓହ୍ଲାଇବୁ। ଆମର ଦାବି ହେଲା ପୁନଃ ନିଯୁକ୍ତି ଏବଂ ସ୍ଥାୟୀ ନିଯୁକ୍ତି।
ଏବେ 90 ଦିନ ହେଇଗଲାଣି, କିନ୍ତୁ ଆମକୁ ପାରିଶ୍ରମିକ ଦିଆନାହିଁ। ସେଥିପାଇଁ ଆମେ କଲେକ୍ଟର ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ ଯେ ଆମକୁ ପୁନଃନିଯୁକ୍ତି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଏପର୍ଯ୍ୟନ୍ତ କିଛି ପୂରଣ କଲେନି ସରକାର।
ସରକାରୀ ଅଧିକାରୀ ଜୁଲୁମର ପ୍ରତିବାଦରେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ବନ୍ଦ। ବାରମ୍ବାର ସରକାରୀ ଅଧିକାରୀ ଯାଞ୍ଚ ଆଳରେ ହଇରାଣ କରୁଥିବା ନଦୀ ପଠାରୁ ବାଲି ଉଠାଣକୁ ବନ୍ଦ କରିଥିବା ଅଭିଯୋଗ କରିଛି ଟ୍ରକ୍ ମାଲିକ ସଂଘର କ୍ରିୟାନୁଷ୍ଠାନ କମିଟି। ନଦୀ ଘାଟରେ ଟ୍ରାନଜିଟ୍ ପାସ୍ ନ ଦେବା ଓ ତହସିଲଦାରମାନଙ୍କ ଜୁଲୁମକୁ ଜୋରଦାର ବିରୋଧ କରାହୋଇଛି। ଘାଟ ମାଲିକ ଓ ତହସିଲଦାରଙ୍କ ପାଇଁ ଟ୍ରକ୍ ମାଲିକମାନେ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଘାଟରେ କମ୍ପ୍ୟୁଟରାଇଜେସନ କରିବା ସହିତ ଜୁଲୁମ ବନ୍ଦ ନ ହେବା ପର୍ଯ୍ୟନ୍ତ ପରିବହନ କାର୍ଯ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି।
ବାଲିଘାଟରୁ ବାଲି ଆଣୁଛୁ, ଆଉ ତାଙ୍କ ପାଖରେ ମାନେ ଆମେ ୱାଇ ଫର୍ମ ଥାଇ ମଧ୍ୟ ଆମକୁ ମାନେ ସରକାରୀ ସ୍ତରରେ ଜୁଲୁମ କରାଯାଉଛି, ତାକୁ 50,000 ଫାଇନ୍ କରୁଛନ୍ତି, 60,000 ଫାଇନ୍ କରୁଛନ୍ତି। ଏବେ ପ୍ରଶାସନିକ ସ୍ତରରେ ତାଙ୍କର ଗୋଟେ କମ୍ପିଟେଟିଭ୍ ଚାଲି ଆସିଛି। ଆଜି ସେ ତହସିଲଦାର 60,000 କରୁଛନ୍ତି, ସେ ତହସିଲଦାର 70,000 କରୁଛନ୍ତି, ସିଏ ଲକ୍ଷେ କରୁଛନ୍ତି। ଆଜ୍ଞା, ଏଇ ପ୍ରକାର ଜୁଲୁମରେ ଆମେ ଏବେ ଫସିଯାଇଛୁ। ଆମକୁ ଏବେ ଗାଡ଼ି ଆଉ ଚଲେଇବା ପାଇଁ ମାନେ ଆମର ସାହସ ନାହିଁ କି ଆମର ଏବେ ଧୈର୍ଯ୍ୟ ବି ନାହିଁ।
ସରକାର ଅଫିସରମାନଙ୍କର ଯେଉଁ ଦୌରାତ୍ମ୍ୟ ଅଛି, ମୋଟା ଅଙ୍କରେ ଯେଉଁ ଫାଇନ୍ କରାଯାଉଛି, ବିଶେଷ କରି ରାଜସ୍ୱ ଆଉ ପୋଲିସ ବିଭାଗ ଅଧିକାରୀମାନେ ସେମାନେ ଯେଉଁ ଟାଇପ୍ର ହଇରାଣ ହରକତ କରୁଛନ୍ତି, ତାହାକୁ ସମ୍ଭାଳିକରି ବର୍ତ୍ତମାନ ଗାଡ଼ି ମାଲିକ ପ୍ରତି ଆଉ ଗାଡ଼ି ଡ୍ରାଇଭରମାନଙ୍କ ପ୍ରତି ଗାଡ଼ି ଚଲାଇବା ଆଉ ସମ୍ଭବ ହେଉନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ଆମ ଗାଡ଼ିକି ବନ୍ଦ କରିବା।
ସରକାର ଦେଇଥିବା ଜମିର ଚିହ୍ନଟ ଦାବି କଲେ ରାଉରକେଲା ଲାଠିକଟା ତହସିଲର ଗର୍ଜନ ଗ୍ରାମବାସୀ। 1985 ମସିହାରୁ ଜମି ପଟ୍ଟା ମିଳିଥିଲେ ବି ଏଯାଏଁ ଜମି ଚିହ୍ନଟ ହୋଇପାରିନାହିଁ। ଫଳରେ ଲୋକଙ୍କୁ ମିଳିଥିବା ସରକାରୀ ଘର ନିର୍ମାଣରେ ଅହେତୁକ ବିଳମ୍ବ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୁଣି ଥରେ ତହସିଲଦାରଙ୍କ ନିକଟରେ ଦାବି ହୋଇଛି। ତେବେ ତୁରନ୍ତ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ରହିଛି।
ସାର୍, ଆମମାନଙ୍କୁ 1985 ମସିହାରୁ ସରକାରଙ୍କ ତରଫରୁ ଜମି ପଟ୍ଟା ମିଳିଛି, କିନ୍ତୁ ଜମିଟି ଚିହ୍ନଟ ହୋଇପାରୁନି। ଅତି ଦୁଃଖ ଓ ନିନ୍ଦନୀୟର କଥା ଯେ ଏହି ଜମି ପଟ୍ଟାକୁ ଦେଖେଇକି 9 ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ନିର୍ମାଣ ନିମନ୍ତେ ପଇସା ମଧ୍ୟ ବ୍ୟାଙ୍କ ଖାତାକୁ ତାଙ୍କର ଆସିସାରିଛି 20,000 ଟଙ୍କା ଲେଖାଏଁ। କିନ୍ତୁ ଏହି ଜମି ଚିହ୍ନଟ ହୋଇପାରୁନଥିବା କାରଣରୁ ଆଜି ପର୍ଯ୍ୟନ୍ତ ସେମାନେ ଘର ବି ତିଆରି କରିପାରୁନାହାନ୍ତି।
ମଣ୍ଡିରେ ଧାନ ବିକ୍ରି ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ମା ଅନ୍ଧାରୀ କୃଷକ ସଂଗଠନ ପକ୍ଷରୁ ବାର୍ଷିକ ସମ୍ମିଳନୀ ନିକ୍ତିମାଲ ସ୍ଥିତ ନାୟକଡିହିରେ ଆୟୋଜିତ ହୋଇଯାଇଛି। ବ୍ଲକର ସମସ୍ତ 11ଟି ପଞ୍ଚାୟତ ଚାଷୀ ଓ ଚାଷୀ ନେତା ଯୋଗ ଦେଇଥିଲେ। ମଣ୍ଡିରେ ଧାନ ବିକ୍ରି ବେଳେ ଚାଷୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଆଲୋଚନା ହୋଇଛି। ଆସନ୍ତାକାଲିଠୁ ଝାରସୁଗୁଡ଼ା ଜିଲ୍ଲାରେ ଖରିଫ ଋତୁ ଧାନ କିଣିବାକୁ ମଣ୍ଡି ଖୋଲାଯିବ।
ବିଗତ ବର୍ଷ ଗୁଡ଼ିକ ଯେଉଁ ସବୁ ଅସୁବିଧା ଅଛି, ତାର କିପରି ସୁଚାରୁ ରୂପେ ହେଇପାରିବ ଆଉ ଚାଷୀମାନେ କିପରି ଭାବରେ ତାଙ୍କର ଇଏ ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାହା ପ୍ରକାଶ କରିଥିଲେ। ଆଉ ଆଗାମୀ ଦିନରେ ତାର ଠିକ୍ ହିସାବରେ ଧାନ ବିକ୍ରି କରିପାରିବେ, ତା ଉପରେ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଉପରେ ଆଲୋଚନା କରିକି ଠିକ୍ ସୁରୁଖୁରୁ ଭାବରେ ଧାନ ବିକ୍ରି କରିବେ, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗତ ବର୍ଷ ଧାନ କିଣା ବିକା ବେଳେ ଚାଷୀମାନେ ଯେଉଁ ସମସ୍ୟା ଗୁଡ଼ାକ ସମ୍ମୁଖୀନ ହୋଇଥିଲେ, ତାର କେମିତି ସେଇ ସମସ୍ୟା ଗୁଡ଼ାକ ମିଟିଂରେ ଉପସ୍ଥାପନ କରିଥିଲେ, ଆଉ ସେଗୁଡ଼ାକ ପ୍ରଶାସନ ସହିତ କଥା ଲାଗିକି କେମିତି ସୁରୁଖୁରୁରେ ଧାନ କିଣା ବିକା ଏ ବର୍ଷ କରିହେବ ସେଇ ବିଷୟରେ ଆଲୋଚନା ହେଲା।
ବାଲିକୁଦା ଏରସମା ସ୍ୱାର୍ଥ ସୁରକ୍ଷା ମଞ୍ଚ ତରଫରୁ ସୂଚନା ଅଧିକାର ଓ ଲୋକାୟୁକ୍ତ ଆଇନ ସମ୍ପର୍କିତ ପ୍ରଶିକ୍ଷଣ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଶିଆଳିଠାରେ ଚାଲିଥିବା ଏହି ଶିବିରରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ଯୋଗଦେଇ ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏଭଳି ଶିବିର ସମସ୍ତ ଜିଲ୍ଲାରେ ଆୟୋଜନ କରାଯାଇ ଗ୍ରାମାଞ୍ଚଳର ଲୋକଙ୍କୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆଇନ ସମ୍ପର୍କରେ ସଚେତନ କରାଯିବ ବୋଲି କହିଛନ୍ତି ଅତିଥିଗଣ।
ଅଧିକାର ଆଇନ ଏବଂ ଲୋକାୟୁକ୍ତ ଆଇନ ଦୁଇଟାକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଏଇ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏବଂ ଆକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ବା ବନ୍ଦ କରାଯାଇପାରିବ, ସେଥିପାଇଁ ଲୋକାୟୁକ୍ତଙ୍କ ନିକଟରେ ଅନେକ ଅଭିଯୋଗ କରାଯାଉଛି। ତେଣୁ ଆ ଉପରେ ଆହୁରି ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟବ୍ୟାପୀ ଏଭଳି ଭାବରେ ତାଲିମ ଶିବିର ଏବଂ ସଚେତନତା କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଉଛି।
ସାଧାରଣ କୋର୍ଟରେ ଆପଣ ଗଲେ ଆପଣ କେସ୍ କଲେ ବହୁତ ସମୟ ଲାଗୁଛି। ତେଣୁ ଆମର ଯେହେତୁ ଲୋକାୟୁକ୍ତ, ଆମେ ଓଡ଼ିଶାରେ ଲୋକାୟୁକ୍ତ ଆପଏଣ୍ଟ ହେଇଗଲେଣି, ତେଣୁ ଲୋକାୟୁକ୍ତକୁ ଗଲେ ଆମେ ବହୁତ ଜଲ୍ଦି ତାଙ୍କୁ ଆମେ ମାନେ ସେମାନେ ଇନକ୍ୱାରି ଆରମ୍ଭ କରିବେ ତେଣୁ ଲୋକମାନଙ୍କୁ ନ୍ୟାୟ ମିଳିପାରିବ ଏବଂ ସାଧାରଣ ଲୋକଙ୍କ କ୍ଷେତ୍ରରେ ଆମର ଯେଉଁ ଅଧିକାର ଅଛି ତାକୁ ଆମେ ରକ୍ଷା କରିପାରିବା, ଦୁର୍ନୀତି କମ୍ କରିପାରିବା, ଲୋକଙ୍କର ଯେଉଁ ଅଧିକାର ଲୋକଙ୍କର ପାଇଁ ନ୍ୟାୟ ମିଳିପାରିବ।
ଏହି ସୂଚନା ଅଧିକାର ଆଇନ ମାଧ୍ୟମରେ ସବୁ କଥା ଲୋକମାନେ ନିଜର ଇଏରେ ଜାଣିପାରିବେ ଏବଂ ଏହି ଜନସଚେତନ ଶିବିର ବା ଏଇ ଯେଉଁ ସୂଚନା ଅଧିକାର ଆଇନ 2005ରୁ ପ୍ରଣୟନ କରାଯାଇଛି, ଏହା କିଭଳି ସୁଚାରୁ ରୂପେ ଏ ଗ୍ରାମାଞ୍ଚଳର ଲୋକମାନେ ଜାଣିପାରିବେ ସେ ବାବଦରେ ଆମେମାନେ ମଧ୍ୟ ପ୍ରୟାସ କରୁଛୁ।
ତାମିଲନାଡୁ ଓ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆସନ୍ତାକାଲି ମଧ୍ୟାହ୍ନରୁ ଅପରାହ୍ନ ମଧ୍ୟରେ ପୁଡୁଚେରୀର କରାଇକେଲରୁ ତାମିଲନାଡୁର ମାମଲାପୁରମରେ ସ୍ଥଳଭାଗ ଛୁଇଁବ। ଏହି ଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାକୁ ନଜରରେ ରଖି ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ନିଭାରର ସେତେଟା ପ୍ରଭାବ ଓଡ଼ିଶାରେ ପଡ଼ିବନି। ତଥାପି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆସନ୍ତାକାଲି ଏବଂ 26 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାରୁ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଚାଷୀଙ୍କୁ ଅମଳ ଫସଲର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି।
ଦେଶରେ କରୋନା ସ୍ଥିତି ନେଇ ଆଜି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିସେମ୍ବରରେ ସଂକ୍ରମଣ ଏବଂ ମୃତ୍ୟୁହାର ବୃଦ୍ଧି ଆଶଙ୍କା ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜିର ଭର୍ଚୁଆଲ ବୈଠକରେ 8ରୁ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇପାରନ୍ତି। କରୋନା ସଂକ୍ରମଣ ବଢ଼ିଲେ କ'ଣ ପଦକ୍ଷେପ ନିଆଯିବ, ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି ହେବ, କିପରି ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରାଯିବ, ସେ ନେଇ ଆଜିର ବୈଠକରେ ସବିଶେଷ ଆଲୋଚନା ହୋଇପାରେ। ଓଡ଼ିଶା ସମେତ ବିହାର, କେରଳ, ଆସାମ, ଝାଡ଼ଖଣ୍ଡ, ଗୁଜରାଟ, ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ ଚିନ୍ତା ବଢ଼ାଇଛି। ବିଶେଷ କରି ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ଦିନକୁ 1000 ତଳକୁ ଖସି ଆସିଥିଲେ ବି ଗତ 10 ଦିନ ଧରି ମୃତ୍ୟୁ ସଂଖ୍ୟା 15 ତଳକୁ ଖସୁନି। ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଓ ଆସାମରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବାରୁ ଡିସେମ୍ବରରେ ଦ୍ୱିତୀୟ ଲହର ଆଶଙ୍କା ବୃଦ୍ଧି ପାଇଛି। 2021 ଜାନୁଆରୀ ସୁଦ୍ଧା କରୋନା ଟିକାର 10 କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଥିବ। ଏନେଇ ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କରୋନା ଟିକା ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିଛନ୍ତି ସେ। ପୂର୍ବ ସୂଚନା ମୁତାବକ 1000 ଟଙ୍କାରେ ଲୋକଙ୍କୁ 2ଟି ଡୋଜ୍ ମିଳିପାରିବ। ତେବେ ମୋଟ ଟିକାର ପ୍ରାୟ 90% ସରକାରଙ୍କ ଅଧୀନରେ ରହିବ। ବାକି 10% କିଛି ଘରୋଇ ଅନୁଷ୍ଠାନକୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା 4 କୋଟି ଟିକାର ପ୍ରସ୍ତୁତି ସରିଲାଣି। ଆସନ୍ତା ଜୁଲାଇ ସୁଦ୍ଧା 30ରୁ 40 କୋଟି ଟିକା ପ୍ରସ୍ତୁତ ନେଇ ଟାର୍ଗେଟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପରେ ଅନ୍ୟ ବର୍ଗର ଲୋକଙ୍କୁ କରୋନା ଟିକା ଦିଆଯିବ। ଏନେଇ ସରକାର ଯେଉଁ ଗାଇଡଲାଇନ୍ ଓ ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ପାଳନ କରାଯିବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ବିକଶିତ କୋଭିସିଲ୍ଡକୁ ପ୍ରସ୍ତୁତ କରୁଛି ସିରମ୍, ଯାହା 90% ଫଳପ୍ରଦ ବୋଲି ଗତକାଲି ହିଁ ଘୋଷଣା ହୋଇଛି।
So as I said, by January, we should have 100 million doses minimum, because we've already made 40 million doses, and if not more, by January. So January, February, we can start rolling out hundreds of millions of doses, because the target set by the government of India and all the people that we've been talking to, and they've also publicly announced that they are looking at 300 to 400 million doses by July 2021.
Air India ୱାନ୍ରେ ପ୍ରଥମ ଯାତ୍ରା କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିଲ୍ଲୀରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଗସ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତିରୁପତିର ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ମଧ୍ୟ ଏହି ବିମାନରେ ଯାତ୍ରା କରିଛନ୍ତି। ତିରୁପତି ଗସ୍ତ ଲାଗି ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାହୋଇଛି। ଭାରତର ଅତି ସୁରକ୍ଷିତ ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଯାତ୍ରା ଲାଗି ଏହି ବିମାନକୁ ଆମେରିକାରୁ କ୍ରୟ କରିଛନ୍ତି ସରକାର। ଆମେରିକାର ବୋଇଂ କମ୍ପାନୀର B777 ବିମାନ ହେଉଛି ଏୟାର ଇଣ୍ଡିଆ ୱାନ୍। ନେଟଫ୍ଲିକ୍ସ ୱେବସାଇଟ୍ ବିରୋଧରେ ମାମଲା। ମଧ୍ୟପ୍ରଦେଶରେ ରେୱାରେ କମ୍ପାନୀର ଦୁଇ ପ୍ରମୁଖ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କମ୍ପାନୀର କଣ୍ଟେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ମୋନିକା ସେରଗିଲ ଏବଂ ନିର୍ଦ୍ଦେଶକ ଅମ୍ବିକା ଖୁରାନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ୱେବସାଇଟ୍ରେ ପ୍ରଦର୍ଶିତ ଏକ ୱେବ୍ ସିରିଜ୍ ଫିଲ୍ମରେ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ ହୋଇଛି। ଏ ସୁଇଟେବଲ୍ ବୟ ଶୀର୍ଷକ ୱେବ୍ ସିରିଜ୍ରେ ଏକ ଆପତ୍ତିଜନକ ଦୃଶ୍ୟକୁ ନେଇ ଉଠିଛି ବିବାଦ। ଏହି ଦୃଶ୍ୟରେ ମନ୍ଦିର ମଧ୍ୟରେ ଅଶ୍ଳୀଳତା ପ୍ରଦର୍ଶିତ ହେଉଛି। ଭାରତୀୟ ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ସମ୍ପାଦକ ଗୌରବ ତିୱାରୀ ଏହି ମାମଲା ରୁଜୁ କରିଛନ୍ତି। ୱେବ୍ ସିରିଜ୍ରେ ଥିବା ଆପତ୍ତିଜନକ ଦୃଶ୍ୟକୁ ବାଦ୍ ଦେବା ସହ ନେଟଫ୍ଲିକ୍ସ କର୍ତ୍ତୃପକ୍ଷ କ୍ଷମା ପ୍ରାର୍ଥନା କରିବାକୁ ଏତଲାରେ ଉଲ୍ଲେଖ କରିଛନ୍ତି। ମାମଲା ହୋଇଥିବା ନେଇ ସୂଚନା ଦେଇଛନ୍ତି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଅଭିଯୋଗ ପରେ ମାମଲାର ତଦନ୍ତ ଆରମ୍ଭ ହୋଇଛି। ଏହି ୱେବ୍ ସିରିଜ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସିଦ୍ଧ ଫିଲ୍ମ ମେକର ମୀରା ନାୟର। ବଲିଉଡର ଚର୍ଚ୍ଚିତ ଫିଲ୍ମ ସଲାମ ବମ୍ବେ, ମନସୁନ୍ ୱେଡିଂ ଏବଂ ଦି ନେମସେକ୍ ଫିଲ୍ମ ପାଇଁ ବେଶ୍ ପରିଚିତ ମୀରା ନାୟର। ଜେଲ୍ରୁ ମୁକୁଳିଲେ କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। କଲ୍ୟାଣ ଜେଲ୍ରେ ଥିବା ଭାରତୀ ଏବଂ ତାଲୁଜା ଜେଲ୍ରେ ଥିବା ହର୍ଷ ଗତକାଲି ବାହାରିଛନ୍ତି। ତାଙ୍କୁ 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ଗଞ୍ଜେଇ ରଖିବା ଅଭିଯୋଗରେ ଭାରତୀ ଏବଂ ହର୍ଷଙ୍କୁ ଏନ୍ସିବି ଗିରଫ କରିବା ପରେ ବିଚାର ବିଭାଗୀୟ ହାଜତରେ ପଠାଯାଇଥିଲା। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଲତାଡ଼ ଅନ୍ତର୍ଗତ ଶନିବାର ଦିନ ଭାରତୀଙ୍କ ଘରେ ରେଡ୍ କରାଯାଇ 86 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଉଭୟ ନିଶା ସେବନ କଥା ସ୍ୱୀକାର କରିଥିବା ଏନ୍ସିବି କହିଥିଲା। ଅନ୍ୟପଟେ ଭାରତୀ ଏବଂ ହର୍ଷଙ୍କୁ ପଚରାଉଚରା ବେଳେ କିଛି ଅନ୍ୟ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଏନ୍ସିବିକୁ ସୁରାକ ମିଳିଛି, ଯାହାକୁ ନେଇ ଖୋଳତାଡ଼ ଜାରି ରହିଛି। କୁହାଯାଉଛି, କିଛି ସେଲିବ୍ରିଟିଙ୍କ ସମ୍ପର୍କରେ ବି ଏନ୍ସିବି ପାଖରେ ତଥ୍ୟ ରହିଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ।
ଆଜି ସେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କରୋନା ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ କ୍ଷେତ୍ର ସ୍ତରରେ କାର୍ଯ୍ୟକ୍ରମ ହେଉଛି। ଏହି ବୈଠକ ଆସନ୍ତାକାଲି ଏବଂ 26 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆର୍ଏସ୍ଏସ୍ ସହକାର୍ଯ୍ୟବାହ ସୁରେଶ ଯୋଶୀ ଉପସ୍ଥିତ ରହିବେ। ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଅଞ୍ଚଳରେ ଥିବା ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର 35 ଜଣ ସଦସ୍ୟ ଏହି ବୈଠକରେ ଭାଗ ନେବେ। କରୋନା ମହାମାରୀ ସମୟରେ ସ୍ୱୟଂସେବକ ଦ୍ୱାରା କରାଯାଇଥିବା ସେବା କାର୍ଯ୍ୟର ଆଲୋଚନା ଓ ସମୀକ୍ଷା ହେବ। ତା ସହିତ କରୋନାରେ ପ୍ରଭାବିତ ଜନଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳତା ପ୍ରସଙ୍ଗରେ ଆଲୋଚନା ହେବ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳର ନାବାଳିକା ଗର୍ଭବତୀ ମାମଲାର ଅଭିଯୁକ୍ତ ପ୍ରଫୁଲ୍ଲ ମହାପାତ୍ରଙ୍କୁ ଗିରଫ ପରେ ପୋକ୍ସୋ କୋର୍ଟରେ ହାଜର କରିଛି ପୋଲିସ। ନାବାଳିକା ଜଣକ ଭୁବନେଶ୍ୱରରେ ରହୁଥିବା ସମୟରେ ପ୍ରଫୁଲ୍ଲ ତାଙ୍କ ସହ ଜଘନ୍ୟକାଣ୍ଡ ଭିଆଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ପ୍ରଫୁଲ୍ଲ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୁସ୍ଥ ହେବା ପରେ ତାଙ୍କୁ ଗତକାଲି ଯାଜପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ବିନକା ଅଞ୍ଚଳରେ ହାତୀ ଉପଦ୍ରବ। ଗାଁ ଭିତରକୁ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଫସଲ ବ୍ୟାପକ ନଷ୍ଟ କରିଛନ୍ତି। ଗତକାଲି ରାତିରେ କେଉଁଟପଡ଼ା ଗାଁକୁ ପଶିଥିଲେ ଏକ 24ଟି ହାତୀଙ୍କୁ ନେଇ 24 ଟିକିଆ ପଲ। ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 6 ଦିନ ଧରି ଏହି ଅଞ୍ଚଳରେ ହାତୀ ରହିଛନ୍ତି। କେବଳ କେଉଟପଡ଼ା ନୁହଁ, ସିନ୍ଦୁରପୁର, ଗଣେଶପୁର, ଛରାପଡ଼ା ଗାଁରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ହାତୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ମିଟୁଆଣି ନାନ୍ଦୁସାହିରେ ହାତୀ ଆତଙ୍କ। ହାତୀପଲ ପାଚିଲା ଧାନ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଏହି ହାତୀ ପଲକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘୋଡ଼ାଇବା ସହ ଫସଲ ନଷ୍ଟର ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ଏହି 4 ଟିକିଆ ହାତୀପଲ ଗତ କିଛିଦିନ ହେବ ମିଟୁଆଣି, ଦିଗଧର ରମଣ, ଗୋବରଜଡ଼ା ଅଞ୍ଚଳରେ ଉତ୍ପାତ କରୁଛନ୍ତି। ସନ୍ଧ୍ୟା ହେଲେ ପାଖ ଧାନ ବିଲରେ ପଶି ଫସଲ ଖାଇବା ସହ ଚାଷ ନଷ୍ଟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଚାହୁଁ ଚାହୁଁ ଜଳିଗଲା ସୁନା ଦୋକାନ। ଗଞ୍ଜାମ ବୁଗୁଡ଼ା ମୁଖ୍ୟ ରାସ୍ତା ଉପରେ ଥିବା ସୁନା ଦୋକାନରେ କାଲି ରାତି ପ୍ରାୟ 11ଟାରେ ଏହି ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିବାକୁ ବେଶ କିଛି ସମୟ ଲାଗିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ ହେଉଛି। ପୁରୀ ବାସେଳି ସାହି ଥାନା ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱାରୋପ। ମୃତକ କେ ରମେଶଙ୍କ ବାପା ମାଙ୍କଠୁ ଠାବ କରିବା ସହ ତୁରନ୍ତ ଅନୁକମ୍ପାମୂଳକ ସହାୟତା ପ୍ରଦାନ କର ବୋଲି କହିଛନ୍ତି ହାଇକୋର୍ଟ। ମୃତକଙ୍କ ବାପା ମାଙ୍କ ପତ୍ତା ମିଳୁନଥିବା ନେଇ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀଙ୍କ ଓକିଲ। ସେପଟେ ଏହି ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଳ କୋର୍ଟରେ ଦାଖଲ କାଉଣ୍ଟରରେ ଏହା ହାଜତ ମୃତ୍ୟୁ ନୁହେଁ, ମୃତକଙ୍କ ବାପାଙ୍କ ଉପସ୍ଥିତିରେ ମୃତଦେହ ପଞ୍ଚନାମା କରାଯାଇଛି ଓ କେ ରମେଶ ଧସ୍ତାଧସ୍ତି ବେଳେ ତଳେ ପଡ଼ିଯିବାରୁ ମୃତ୍ୟୁବରଣ କରିଥିବା ନେଇ କୋର୍ଟକୁ ପୁରୀ ପୋଲିସ ପକ୍ଷରୁ କୁହାଯାଇଥିବା ଆବେଦନକାରୀ ଓକିଲ କହିଛନ୍ତି। ଅପରପକ୍ଷେ ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ 1 ସିସିରେ ମାମଲା ରୁଜୁ କରାଯାଇଛି। ମାମଲାକୁ କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ଆଇପିସି ଧାରା 302, 120 ବି, 201, 348, 506, 34 ଅନୁଯାୟୀ ବାସେଳିସାହି ଥାନା ଆଇଆଇସି, ଏସ୍ଆଇ ଏବଂ ପୂର୍ବତନ ପୁରୀ ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଆବେଦନ ହୋଇଛି। ପୁରୀ ହାଜତ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରୀ ଟାଉନ ଥାନାକୁ ନେଇ ଏକ ମାମଲାରେ ଡିଆଇଜି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଏହି ମାମଲାର ତଦନ୍ତ କରିବେ। ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛି ରାଜ୍ୟ ପୋଲିସ। ପୁରୀ ଟାଉନ ଥାନାରେ ଏକ ମାମଲାରେ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ ମହେନ୍ଦ୍ର ସାହୁ ଓ ରାଜେନ୍ଦ୍ର ସାହୁ। ଟାଉନ ଥାନା ପୋଲିସ ହେଫାଜତରେ ଉଭୟ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଗତ ଗୁରୁବାର ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ସମୟରେ ଉଭୟ ଥାନା ହାଜତରେ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ହୋଇଛି। ଶାନ୍ତିସ୍ତୂପ ଧଉଳିର ବିକାଶ ଏବଂ ଉନ୍ନତି ପାଇଁ କେନ୍ଦ୍ର ଦେଇଥିବା ପାଣ୍ଠି ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଧଉଳିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 କୋଟି ଅନୁଦାନ ଦିଆଯାଇଥିଲା। ହେଲେ ସେହି ଅନୁଦାନର ସିଂହଭାଗ ଅର୍ଥ ଠିକ୍ ଭାବେ ବିନିଯୋଗ ହୋଇନଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା। ଧଉଳିରେ ବିକାଶର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ଦେଖିବାକୁ ମିଳୁନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି। ସେହିପରି ପର୍ଯ୍ୟଟକଙ୍କ ଯାନବାହନରୁ ଆଦାୟ ହେଉଥିବା ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉନି। ଧଉଳି ଉନ୍ନୟନ କମିଟି ନିକଟରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ି ରହିଥିବା ବେଳେ ଉନ୍ନୟନମୂଳକ କାମରେ ଲାଗୁନି। ଏମିତିକି ଗତ 15 ତାରିଖରେ ଅପରାଜିତା ନିଜେ ଧଉଳି ପରିଦର୍ଶନ କରି ସେଠାରେ ସ୍ଥାନୀୟ ଲୋକ ଏବଂ ବୌଦ୍ଧ ସ୍ତୂପର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ସେ ପରିଦର୍ଶନ କରିବା ବେଳେ ବୌଦ୍ଧ ସ୍ତୂପରେ ଫାଟ ମଧ୍ୟ ଦେଖିବାକୁ ପାଇଥିଲେ। ତେଣୁ ଧଉଳି ଶାନ୍ତି ସ୍ତୂପର ବିକାଶ ଏବଂ ରକ୍ଷଣାବେକ୍ଷଣ ତୁରନ୍ତ କରାଯିବା ଦରକାର ବୋଲି ଅପରାଜିତା କହିଛନ୍ତି। କଟକ ଏସ୍ସିବିରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। ବଡ଼ ମେଡିକାଲର କାର୍ଡିଓଥୋରାସିସ୍ ବିଭାଗରେ ଓପନ୍ ହାର୍ଟ ସର୍ଜରୀକୁ ବନ୍ଦ କରାଯାଇଛି। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପାଇପ୍ ଲିକ୍ ଯୋଗୁଁ ସର୍ଜରୀ ବନ୍ଦ ରହିଛି। ବିଭାଗର ଆଇସିୟୁ ଏବଂ ଓଟି ବନ୍ଦ ଯୋଗୁଁ ଅସ୍ତ୍ରୋପଚାର ବନ୍ଦ ରଖାଯାଇଥିବା ସୂଚନା ରହିଛି। ଲିକ୍ କାରଣରୁ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରି ଦିଆଯାଇଛି। ଗୁରୁତର ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଓପନ୍ ହାର୍ଟ ସର୍ଜରୀ ବନ୍ଦ ରହିବ। ଏସ୍ସିବି ମେଡିକାଲ ପକ୍ଷରୁ ଏନେଇ ସୂଚନା ରହିଛି।